ରଣମାଲ ଗ୍ରାମପଞ୍ଚାୟତରେ ଦୁର୍ନୀତି ନିବାରଣ ସଚେତନତା ସପ୍ତାହ ପାଳିତ। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ରଣମାଲ ଗ୍ରାମପଞ୍ଚାୟତରେ ଦୁର୍ନୀତି ନିବାରଣ ସଚେତନତା ସପ୍ତାହ ପାଳିତ ହୋଇଯାଇଛି। ତୃଣମୂଳ ସ୍ତରରେ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା କିପରି ଶତ ପ୍ରତିଶତ କୃତକାର୍ଯ୍ୟ ହେବା ସହ ଦୁର୍ନୀତିମୁକ୍ତ ହେବ, ସେ ଦିଗରେ ସଚେତନତା ସୃଷ୍ଟି କରାଯାଇଛି। ଏଥିରେ ରଣମାଲ ଗ୍ରାମପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ତ୍ରିଭୁବନ ମାଝୀ, ସରପଞ୍ଚ ଶ୍ରୀମତୀ ଶ୍ରଦ୍ଧାଞ୍ଜଳି ପଣ୍ଡା, ଗ୍ରାମ ରୋଜଗାର ସେବକ ବୀରେନ୍ଦ୍ର ଗହିର, ସରପଞ୍ଚ ପ୍ରତିନିଧି ତଥା ସମାଜସେବୀ ସୁଧୀର କୁମାର ପଣ୍ଡା, ନାୟକ ସରପଞ୍ଚ ପ୍ରତିନିଧି ବଜିନ୍ଦ୍ର ପ୍ରଧାନୀ, ୱାର୍ଡ ସଭ୍ୟ ସଭ୍ୟା, ସ୍କୁଲ ଶିକ୍ଷକ ଶିକ୍ଷୟିତ୍ରୀ, ରଣମାଲର ସମସ୍ତ ସ୍କୁଲର ଛାତ୍ରଛାତ୍ରୀ, ଓଡ଼ିଶା ଜୀବିକା ମିଶନର MBK Shrimati Lipsa Manjuri ବାଗ, ବ୍ୟାଙ୍କ ମିତ୍ର କୁମାରୀ ରୁବି ନାୟକ ଏବଂ ରଣମାଳ ଗ୍ରାମପଞ୍ଚାୟତର ସମସ୍ତ ସ୍ୱୟଂ ସହାୟକ ଗୋଷ୍ଠୀ, ରଣମାଳ ସ୍ୱୟଂ ସହାୟକ ମହାସଂଘ ସଭାପତି ଶ୍ରୀମତୀ କନକ ଭାଟି, ସମ୍ପାଦକ ଶ୍ରୀମତୀ ଅରୁଣା ଦଳେଇ, ମିଶନ ଶକ୍ତିର CRPCM Lalita Dhangra Majhi, Chudamani Pujari, Smitaprabha Sahu, Chandrika Bag, Gita Chhatri, Chumita Gahir, Jharana Sabar, Sangeeta Sabar, Indu Tandi ଏବଂ EC member ମହିଳାମାନେ ସାମିଲ ହୋଇ ଗାଁ ପରିକ୍ରମା କରି ଲୋକମାନଙ୍କୁ ସଚେତନତା କାର୍ଯ୍ୟକ୍ରମ ମାଧ୍ୟମରେ ଘର ଘର ବୁଲି କିଭଳି ଦୁର୍ନୀତିକୁ ରୋକାଯାଇ ପାରିବ, ସେ ବିଷୟରେ ପୁଙ୍ଖାନୁପୁଙ୍ଖ ବୁଝାଇଥିଲେ।
ଏଇଟା ସମ୍ଭବ ହେଇପାରିବ? ଆଜ୍ଞା, ଏଇଟା ସମ୍ଭବ ହେଇପାରିବ? କୋଶ୍ଚିନ୍ ଟିକେ କର।
ଏଇଟା ରେଲି କାଣା ଲାଗି ହେଲା ଆଜ୍ଞା?
ଏକ ମିନିଟ୍, କୋଶ୍ଚିନ୍ କର।
ଆମର ଗତ 31 10ରୁ ଆମର 6/11 ପର୍ଯ୍ୟନ୍ତ ଆମର ଭିଜିଲାନ୍ସ ଆୱାରନେସ୍ ଉପରେ ଚାଲିଛି, ସଚେତନ କାର୍ଯ୍ୟକ୍ରମ ଚାଲିଛି।
ବୁଝିଲ? କୋଶ୍ଚିନ୍ କରବା
ତାର ଉପରେ ଆଜି ଗୋଟେ ରେଲି ଚାଲିଛି। ଆମ ଗ୍ରାମ ପଞ୍ଚାୟତରେ ଆଜି ଗୋଟେ ଗ୍ରାମ ସଭା ହେବ, ଯେମିତି ଆମ ଗ୍ରାମ ପଞ୍ଚାୟତରେ କେମିତି ସବୁଦିନ ପାଇଁ ଦୁର୍ନୀତି ହଟିବ, ସେ ଉପଲକ୍ଷେ ଲୋକମାନଙ୍କୁ ସଚେତନ କରିବା ପାଇଁ ଆଜିର ଏ ରେଲି ଏବଂ ଆଜି ଗ୍ରାମ ସଭା କାର୍ଯ୍ୟକ୍ରମ ରଖାଯାଇଛି।
ଆପଣଙ୍କୁ ବିଶ୍ୱାସ ଲାଗୁଛି ଯେ ସତ୍ୟ ଏତିକି ଦୂର ହେବ ବୋଲିକରି, ଦୁର୍ନୀତିମୁକ୍ତ ହେବ ବୋଲିକି ଆପଣ କାଣା ଭାବୁଛନ୍ତି?
ଦିନେ ଦିନେ ହେବ। ଆଜି କହିଲେ ଯେ ମାନେ ଆଜି ହେବ ବୋଲି ମୁଁ କହୁନି, କିନ୍ତୁ ଦିନେ ନା ଦିନେ ଆମେ ସମସ୍ତଙ୍କ ପ୍ରୟାସରେ, ଏହା ଖାଲି କେବଳ ଯେ ଜଣେ ଲୋକର କାମ ନୁହେଁ, ଏହା ସମସ୍ତଙ୍କର କାମ, ପ୍ରତ୍ୟେକ ନାଗରିକର କାମ। ତେବେ ଯାଇକରି ଆମର ଦୁର୍ନୀତିମୁକ୍ତ ହେଇପାରିବ।
ଧନ୍ୟବାଦ।
ଜୟପାଟଣା ବ୍ଲକର ରଣମାଲ ଜିପିର ଲଳିତା ଧଙ୍ଗରାମାଝୀ, ମୋ SHG group, ମୋର ତ୍ରିବେଣୀ ଗ୍ରୁପ୍ ବା ଆମର ମିଶନ ଶକ୍ତି ତରଫରୁ ସମସ୍ତେ ଆମେ କିଛି ପ୍ରକାଶ କରିବାକୁ ଚାହୁଁଛୁ। କାହିଁକି ଆମେ ସମସ୍ତେ ଆମର MBK, CRP, SHG group ମାନେ, ବ୍ୟାଙ୍କ ମିତ୍ର ସମସ୍ତେ ମିଶିକି ଆମେ ଆଜି ରେଲି କଲୁ ବା ସମସ୍ତଙ୍କ ପାଇଁ ସଚେତନ କରିବା ଲାଗି ପ୍ରକାଶ କଲୁ। ହେଲେ ସମସ୍ତେ ସଚେତନ ହେଇକି ଯାହା କହିଲୁ ସେ ଆମେ ନିଜେ ବି ଜାଣବାର ଅଛି ଆର୍ ଅନ୍ୟକେ ବି ସଚେତନ କରବାର ଅଛି। ସେ ବିଷୟରେ ଆମେ ମିଶନ ଶକ୍ତି ତରଫରୁ ଆମେ ରେଲି କରି ରଣମାଲ ଜିପିରେ ଆମେ ଏଇଟା ପ୍ରକାଶ କଲୁ।
ଆମର ମିଶନ ଶକ୍ତି ମା ମାନେ ଏବଂ ଗ୍ରାମବାସୀ ବୃନ୍ଦ ସମସ୍ତଙ୍କୁ ଧରିକି ଯେଉଁ ଆମର ଦୁର୍ନୀତିମୁକ୍ତ ଆମର ଯେଉଁ ରେଲି ହେଇଥିଲା, ସେଥିରେ ସମସ୍ତଙ୍କୁ ସଚେତନ କରିବା ପାଇଁ ଗୋଟେ ରେଲି କରାହେଇଥିଲା। ଆଉ ସେ ରେଲିରେ ଯେମିତି ସମସ୍ତେ ଲୋକ ଭାଗ ନେଇଛନ୍ତି, ଆଉ ଯେଉଁମାନେ ବି ଆସିନାହାନ୍ତି ସେମାନଙ୍କୁ ବି ଜଣାଇ ଦିଆହେଉଛି ଆମର ରେଲି ମାଧ୍ୟମରେ ଯେ କେମିତି ଗୋଟେ ଆମେ ପଞ୍ଚାୟତକୁ ଦୁର୍ନୀତିମୁକ୍ତ ପଞ୍ଚାୟତ ଗଠନ କରିବା, ସରକାରଙ୍କର ଗୋଟେ ଏଇଟା ଉଦ୍ଦେଶ୍ୟ। ଆଉ ସେଥିପାଇଁ ମୁଁ ଧନ୍ୟବାଦ।
କଳାହାଣ୍ଡି ଜିଲ୍ଲା ପ୍ରତିନିଧି ଅଶ୍ୱିନ କୁମାର ସାହୁଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।